ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପିପିଲି ବଳଙ୍ଗା ଥାନା ବିସ୍ଫୋରଣ ଘଟଣାର ଆରମ୍ଭ ହୋଇଛି ତନାଘନା। କ୍ରାଇମବ୍ରାଞ୍ଚ ଆଇଜି ନରସିଂହ ଭଳ, ପୁରୀ ଏସ୍ପି କେ ବିଶାଲ ସିଂ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଥାନା ମାଲଖାନାରେ କିଭଳି ବିସ୍ଫୋରଣ ହେଲା, ଥାନାରେ ଜବତ ବାଣ କେତେ ଦିନର ଥିଲା ଏବଂ ଏହାର ପରିମାଣ କେତେ ଦୂର ଥିଲା, ଏସବୁର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ସାଇଣ୍ଟିଫିକ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ସେମାନେ ତନ୍ନ ତନ୍ନ କରି ସବୁ ପରୀକ୍ଷା କରୁଛନ୍ତି। ମାଲଖାନାରେ ଗଚ୍ଛିତ ଥିବା ବିସ୍ଫୋରକ ସାମଗ୍ରୀ କେବେ ସିଜ୍ ହୋଇଥିଲା, ସେ ମାମଲାର ତଦନ୍ତ ପାଇଁ କେଉଁ ଅଧିକାରୀ କରୁଥିଲେ, ସବୁ ଅନୁଧ୍ୟାନ କରାଯାଉଛି। ଯଦି ଏହି ଘଟଣାରେ କୌଣସି ପୋଲିସ ଅଧିକାରୀ ଅବହେଳା କରିଥିବେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଘଟଣା ପରେ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଥାନା ମାଲଖାନାରେ ଥିବା ବିସ୍ଫୋରକକୁ ସ୍ଥାନାନ୍ତର କରାଯିବ। ଯଦି ସେଗୁଡ଼ିକୁ ତୁରନ୍ତ ନିଷ୍କ୍ରିୟ କରାଯାଉ ନାହିଁ, ତେବେ ସୁରକ୍ଷିତ ଭାବେ ଅନ୍ୟତ୍ର ରଖାଯାଉ। ଗତକାଲି ରାତି ପ୍ରାୟ 12ଟା 15ରେ ବଳଙ୍ଗା ଥାନା ମାଲଖାନାରେ ହୋଇଥିଲା ଭୟାନକ ବିସ୍ଫୋରଣ। ବିସ୍ଫୋରଣ ତୀବ୍ରତା ଏତେ ଥିଲା ଯେ ଥରି ଉଠିଥିଲା ସମଗ୍ର ଅଞ୍ଚଳ। ଭୟଙ୍କର ବିସ୍ଫୋରଣରେ ବଳଙ୍ଗା ଥାନାର ଛାତ ମଧ୍ୟ ଉଡ଼ିଯାଇଛି। ବିସ୍ଫୋରଣରେ ମାଲଖାନାର ଛାତ ଉଡ଼ିଯିବା ବେଳେ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଥାନାରେ ଥିବା ସମସ୍ତ ଆସବାବପତ୍ର, କାଗଜପତ୍ର ଛାରଖାର ହୋଇଯାଇଛି। ତେବେ ବିସ୍ଫୋରଣ ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଥାନାରେ ଡ୍ୟୁଟି କରୁଥିବା କର୍ମଚାରୀ। କୁହାଯାଉଛି, ଥାନାରେ ରଖାଯାଇଥିବା ଜବତ ବାଣ ଓ ବମ୍ ଫୁଟି ଏହି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଥାନାରେ କୌଣସି କେସ୍ ସଂକ୍ରାନ୍ତରେ କିଛି ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇ ମାଲଖାନାରେ ରଖାଯାଇଥିଲା। ସେ ଯେଉଁ ବିସ୍ଫୋରକ ଦ୍ରବ୍ୟ ଜବତ କରି ରଖାଯାଇଥିଲା, ସେ ବିସ୍ଫୋରକ ଦ୍ରବ୍ୟ ଯୋଗୁଁ ଗତକାଲି ରାତି 12ଟା 15 ପାଖାପାଖି ବିସ୍ଫୋରଣ ହେଇଛି, ଯେଉଁଥିରେ ଥାନାର ଛାତ ଏବଂ କାନ୍ଥ କିଛି ନଷ୍ଟ ହେଇଛି ଏବଂ ଫର୍ଚୁନେଟଲି କୌଣସି ଆମର ପୁଲିସ ଷ୍ଟାଫ୍ କାହାରି କିଛି ଇଞ୍ଜୁରି ହେଇନାହିଁ। ଏଇ ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି, ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ କଲା ପରେ ଜଣାପଡ଼ିବ, କାରଣ ଏଠି ବିଭିନ୍ନ ସମୟରେ ବିଭିନ୍ନ କେସ୍ ବି ହେଇଛି। ତେଣୁ ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଇଟା ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ। ସବୁ ଥାନାକୁ ଇମିଡ଼ିଏଟଲି ଆମେ ଡାଇରେକ୍ସନ୍ ଦେଇଛନ୍ତି, ଏସ୍ପି ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଥାନା ଭିତରେ କୌଣସି ପ୍ରକାର ବିସ୍ଫୋରକ ଦ୍ରବ୍ୟ ଯଦି ବି ଥାଏ, ତାହେଲେ ତାକୁ ତୁରନ୍ତ ଡିଫ୍ୟୁଜ୍ କରାଯିବ ଏବଂ ଡିଫ୍ୟୁଜ୍ ଇମିଡ଼ିଏଟଲି କରି ନ ପାରିଲେ ବି ତାକୁ ସେଫ୍ ସ୍ଥାନରେ ରଖାଯିବାର ନିର୍ଦ୍ଦେଶ ଦିଆଯାଇଅଛି।
ବଳଙ୍ଗା ଥାନା ମାଲଖାନା ବିସ୍ଫୋରଣ ଘଟଣାର ଆରମ୍ଭ ହୋଇଛି ତନାଘନା। ପୁରୀ ଏସ୍ପି କେ ବିଶାଲ ସିଂ କହିଛନ୍ତି, ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଡିସନାଲ ଏସ୍ପି ବି ପ୍ରଧାନ ଏହାର ତଦନ୍ତ କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ।
କାଲି ରାତି ପାଖାପାଖି 12:30 ବେଳେ ଲୋ ଇଣ୍ଟେନ୍ସିଟି ଏକ୍ସପ୍ଲୋଜନ ହେଇଛି। ମାଲଖାନା ଯୋଉ ଅଛି ଥାନାର, ସେଠି କିଛି ଜିନିଷ ଷ୍ଟୋର ହେବାରୁ ଏ ଏକ୍ସପ୍ଲୋସିଭ ହେଇଛି। କୋଉ କେମିତି ଟ୍ରିଗର ହେଲା, କୋଉ ଅବସ୍ଥାରେ ହେଲା, କୋଉ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣା ପଡ଼ିବ କି ଘଟଣା କେମିତି ହେଲା। ଏ ଘଟଣାରେ ଥାନାର ବିଲ୍ଡିଂକୁ କିଛି ଡ୍ୟାମେଜ ହେଇଛି, ଆପଣ ସବୁ ଦେଖି ସାରିଲେନି, और କାହାକୁ କିଛି ଇଞ୍ଜୁରି ନାହିଁ। और ଯେତେବେଳେ ଫର୍ଦର ଡିଟେଲ ଆସିବ, ଆପଣଙ୍କୁ ସମସ୍ତଙ୍କୁ ଡିଟେଲ ଜଣାଯିବ। ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସପି ଯୋଉ ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କୁହା ହେଇଛି। ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ। ବାକି ଡିଟେଲ୍ଡ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ ଦେବୁ।
ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଉପନିର୍ବାଚନ ପୂର୍ବରୁ ଏଭଳି ଘଟଣା ଗଣତନ୍ତ୍ରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିସ୍ଫୋରଣ ଭିତରେ ଘଟିଛି ନା ବାହାରୁ ବିସ୍ଫୋରଣ କରାଯାଇଛି, ତାହା ସନ୍ଦେହ ଘେରରେ ରହିଛି। ଯାହା ବି ହେଉ, ଯେଉଁଠି ପୋଲିସ ସୁରକ୍ଷିତ ନୁହନ୍ତି, ସେଠାରେ ସାଧାରଣ ଲୋକେ କିଭଳି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ଥାନା ମାଲଖାନାରେ ଏତେ ପରିମାଣ ବିସ୍ଫୋରକ କାହିଁକି ରଖାଯାଇଥିଲା, କାହିଁକି ସେଗୁଡ଼ିକୁ ଆଗରୁ ନିଷ୍କ୍ରିୟ କରାଯାଇନଥିଲା, ଏସବୁ ଦିଗକୁ ନେଇ ତଦନ୍ତ କରାଯାଉ। ଏ ପ୍ରସଙ୍ଗରେ ବିଜେପି ନିର୍ବାଚନ କମିଶନଙ୍କ ପାଖକୁ ଯିବ ବୋଲି ସମ୍ବିତ କହିଛନ୍ତି।
ମନ ଭିତରେ ଶଙ୍କା ଆସୁଛି କି ଯେଉଁ ବାଣ ଥିଲା, କହୁଛନ୍ତି ବାଣ ଥିଲା, କ୍ରାକର୍ସ ଥିଲା, ଯେଉଁ ବାଣ ଥିଲା ସିଏ କେତେ ଅବଧି ପାଇଁ ଆମେ ଥାନା ଭିତରେ ରଖିପାରିବୁ, ତାକୁ ଡିସ୍ପୋଜ୍ କାହିଁକି କରାହେଇନଥିଲା, ବାଣ ଥିଲା କି ଆଉ କ'ଣ ଥିଲା, ଏଇଟା ଭିତରୁ ବିସ୍ଫୋଟ ହେଇଛି, ବାହାରୁ ବିସ୍ଫୋଟ ହେଇଛି, ଆମେ କିଛି କହୁନୁ, ଏଲିଗେସନ୍ କରୁନୁ। ଇଏ ଯେଉଁ ତଦନ୍ତ ହେବା କଥା, ଯଥାଶୀଘ୍ର ନିରପେକ୍ଷ ତଦନ୍ତ ହେଇ ସତ୍ୟଟା ପଦାକୁ ଆସିବା କଥା, ଲୋକ ଜାଣିବା କଥା, କାହିଁକି କି ଗୋଟେ ନିର୍ବାଚନ ପ୍ରୋସେସ୍ ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଆମେ ଦେଖିଛୁ ଶାସକ ଦଳ ଅନେକ ସମୟରେ ନିଜ ବଳ ପ୍ରୟୋଗ କରି ନିର୍ବାଚନକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଇଲେକ୍ସନ କମିଶନକୁ ମଧ୍ୟ ଯିବ। ଇଲେକ୍ସନ କମିଶନକୁ ଯାଇ ଯାହା ଜନସାଧାରଣଙ୍କ ମନ ଭିତରେ ଆଶଙ୍କା ଅଛି, ଡାଉଟ୍ ଅଛି, ସେ ଡାଉଟ୍କୁ ମଧ୍ୟ ଆମେ ପ୍ରକାଶିତ କରିବା। ଆଉ ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଆମକୁ ଶୁଣିକି ଏ ସବୁ ବିଷୟକୁ ଶୀଘ୍ର ତଦନ୍ତ ହଉ, ତାହା ପାଇଁ ସେମାନେ ଚିନ୍ତା କରିବେ।